ହ୍ୟାଲୋ ଏଭ୍ରିୱାନ୍, ଆଜିର ସ୍ପେଶାଲ୍ ହେଉଛି ଭର୍ମିସେଲି ଉପମା ବା ଖିଚଡ଼ି। ଏହା ବନେଇବା ବହୁତ ସହଜ, ସମସ୍ତେ ବନାଉଥିବେ, କିନ୍ତୁ ଏଇଟା ଟିକେ ଡିଫରେଣ୍ଟ। ତ ଏଠି ମୁଁ ଗୋଟେ କଢ଼ାଇ ଗରମ କରିଛି, ସେଥିରେ ଗୋଟେ ସ୍ପୁନ୍ ତେଲ ପକାଇବା ବା ଘିଅ ପକାଇବା, ଯେଉଁଟା ବି ଆପଣଙ୍କ ପସନ୍ଦ, ଗରମ କରିବା। ଏବେ ଆମେ ଏଥିରେ ସୁଜି, ଏଠି ମୁଁ ନର୍ମାଲ୍ ଉପମା ସୁଜି ନେଉଛି, ତାହାକୁ 2ଟା ଟେବୁଲ୍ ସ୍ପୁନ୍ ନେବା ଏବଂ ଏହାକୁ ଲୋ ଫ୍ଲେମ୍ରେ ଭଲସେ ଭାଜିବା। ଦେଖନ୍ତୁ, ଏଠି ରାବାଟା ଅଲମୋଷ୍ଟ ଭାଜି ହେଇଗଲା। ଏବେ ଆମେ ଏଥିରେ ସେମିଆ ପକାଇବା। ଏଠି ମୁଁ ସେମିଆଟା ଅଲରେଡ଼ି ରୋଷ୍ଟେଡ଼ ସେମିଆ ନେଇଛି, ତେଣୁ ମୁଁ ପରେ ପକାଇ ଏହାକୁ ଟିକେ ଜଷ୍ଟ ଘିଅରେ ଭାଜୁଛି। ଯଦି ଆପଣ ନର୍ମାଲ୍ ସେମିଆ ବା ଭର୍ମିସେଲି ନେଉଛେ, ତାହାକୁ ସୁଜି ନ ଭାଜିବା ଆଗରୁ ହିଁ ସେଇଟା ଭାଜି ନିଅନ୍ତୁ ପ୍ରଥମେ, ତାପରେ ସେଥିରେ ସୁଜି ପକାଇ ଭାଜନ୍ତୁ। ତ ଏଠି ମୁଁ ଲାଷ୍ଟରେ ପକାଇ ଜଷ୍ଟ ଟିକେ ଘାଣ୍ଟି ଦେଉଛି। ଅଲରେଡ଼ି ସେମିଆ ରୋଷ୍ଟେଡ଼ ଅଛି। ଏଠି ମୁଁ 1 କପ୍, ତା ଉପରେ ଆଉ ଗୋଟେ 1/4 କପ୍ ସେମିଆ ନେଇଛି। ଏବେ ଆମେ ଏ ଦୁଇଟାକୁ ଭଲସେ ଟିକେ ଭାଜିଦେବା, ତାପରେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ସେମିଆକୁ ସୁଜିକୁ ଭାଜି ମୁଁ ସାଇଡ଼ରେ ରଖିଦେଇଛି। ଏବେ ଆମେ ଗୋଟେ କଢ଼ାଇ ନେବା, ସେଥିରେ 2ଟା ସ୍ପୁନ୍ ହେବ ବା ଗୋଟେ ବଡ଼ ଚାମଚ ତେଲ ପକାଇବା। ତେଲକୁ ଭଲସେ ଗରମ କରିବା। ଏଥିରେ ଆମର ରୁଟିନ୍ ଉପମା ଫୁଟଣ ପକାଇବା। ଏଠି ମୁଁ ଚଣା ଯାଇ 1 ଟି ସ୍ପୁନ୍, ବିରି ଯାଇ 1 ଟି ସ୍ପୁନ୍ ପକାଉଛି, ଜିରା 1 ଟି ସ୍ପୁନ୍, ସୋରିଷ 1 ଟି ସ୍ପୁନ୍ ପକାଉଛି। ଆପଣ ଯେଉଁଟା ପସନ୍ଦ ସେଇଟା ପକାଇ ପାରିବେ। ଚଣା ଯାଇ ବିରି ଯାଇ ଯଦି ପସନ୍ଦ ନାହିଁ, ସ୍କିପ୍ ବି କରିପାରିବେ। ଏବେ ଆମେ ଏହାକୁ ଭଲସେ ଫୁଟେଇବାକୁ ଦେବା ବା ଫୁଟିବାକୁ ଦେବା। ଏଥିରେ ମୁଁ ଗୋଟେ ଶୁଖିଲା ମରିଚ ପକାଉଛି। ଫୁଟଣଟା ଭଲସେ ଫୁଟିଲେ ହିଁ ଏହାର ସ୍ମେଲରେ ଉପମାଟା ବହୁତ ଭଲ ବନିବ। ଏଠି ହିଙ୍ଗ ପକାଇଲି ମୁଁ, 1/4 ଟି ସ୍ପୁନ୍ ହେବ। ଏହାକୁ ଭଲସେ ଭାଜି ନେବା। ଏବେ ମୁଁ ଏଥିରେ କିଛି କାଜୁ ପକାଉଛି, ପ୍ରାୟ 10-12ଟା ଖଣ୍ଡେ। କାଜୁ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏହାକୁ ବି ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ଏବେ ଆମେ ଏଥିରେ ପିଆଜ ପକାଇବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଳା ପତଳା କାଟି ରଖିଥିଲି, ସେଇଟାକୁ ପକାଇ ଦେଉଛି। 2ଟା କଞ୍ଚା ଲଙ୍କା ପକାଉଛି, ଏଥିରେ କିଛି ଭୃସଙ୍ଗ ପତ୍ର ପକାଉଛି। ଏବେ ଆମେ ଏସବୁକୁ ଟିକେ ଭାଜି ନେବା। ପିଆଜକୁ ବେଶୀ ଭାଜିବାନି, ଟିକେ ଟ୍ରାନ୍ସପେରେଣ୍ଟ ହେବା ଯାଏ ଭାଜିବା, ଯଦ୍ୱାରା କି ଉପମାରେ ପିଆଜର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଏଥିରେ କିଛି ଭେଜିଟେବୁଲ୍ସ ପକାଇବା। ଏଠି ମୁଁ ଗୋଟେ ସ୍ମଲ୍ କ୍ୟାରେଟ୍କୁ ଛୋଟ ଛୋଟ କାଟି କରି ପକାଉଛି। ବିନ୍ସ, 3ଟା ବିନ୍ସକୁ ଛୋଟ ଛୋଟ କାଟି ଦେଇଛି। କିଛି ଗ୍ରୀନ୍ ପିସ୍ ପକାଉଛି, ଯେଉଁଟା ଅଛି ପକାନ୍ତୁ, ଯେଉଁଟା ନାହିଁ ସ୍କିପ୍ କରନ୍ତୁ। ଏବେ ଆମେ ସବୁ ଭେଜିଟେବୁଲ୍ର କଞ୍ଚା ସ୍ମେଲ୍ ଯିବା ଯାଏ ଫ୍ରାଏ କରିନେବା। ଏବେ ମୁଁ ଏଥିରେ ଗୋଟେ ଛୋଟ ଟମାଟୋକୁ ଛୋଟ ଛୋଟ କାଟି କରି ପକାଇଛି। ଆପଣ ଚାହିଁଲେ ଏବେ ପକାଇ ପାରିବେ, ନାହିଁ ତ ଏଣ୍ଡରେ ବି ପକାଇ ପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଏବେ ଏଇ ସବୁକୁ ଟିକେ ଭାଜି ନେବା ଏବଂ 2 ମିନିଟ୍ ପାଇଁ କୁକ୍ କରିବା। ଟିକେ ସଲ୍ଟ ପକାଇଦେବା, ଯଦ୍ୱାରା କି ଏଇଟା ଜଲ୍ଦି କୁକ୍ ହେଇଯିବ। ତ ଏଠି ମୁଁ ଭେଜିଟେବୁଲ୍ ସବୁ କୁକ୍ କରିନେଇଛି। ଅଲମୋଷ୍ଟ ଭେଜିଟେବୁଲ୍ ସବୁ କୁକ୍ ହେଇଗଲା। ଏବେ ଆମେ ଏଥିରେ ପାଣି ପକାଇବା। ଏଠି ମୁଁ 3ଟା କପ୍ ପାଣି ପକାଉଛି ଏବଂ ପାଣିକୁ ଭଲସେ ରୋଲିଂ ବଏଲିଂ ହେବା ଯାଏ ବା ପୁରା ବଏଲ୍ ହେବା ଯାଏ ଏହାକୁ ଆମେ ଫୁଟେଇବା। ହାଇ ଫ୍ଲେମ୍ କରିଦେବା, ଯଦ୍ୱାରା କି ଏଇଟା ଜଲ୍ଦି ଫୁଟିଯିବ। ଏବେ ଆମେ ଏଥିରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଆମେ ପ୍ରଥମରେ ବି ଟିକେ ଲୁଣ ପକାଇଥିଲେ, ତ ଦେଖିକି ପକାଇବେ। ଯଦି ଉପମାରେ ଟିକେ ଲୁଣ ବେଶୀ ହେଇଗଲା, ଖାଇବାକୁ ଭଲ ଲାଗିବନି, ତ ଦେଖିକି ପକାନ୍ତୁ। ଏହାକୁ ଥରେ ମିକ୍ସ କରିନେବା ଏବଂ ୱାଟରଟା ବଏଲ୍ ହେବା ପାଇଁ ରଖିଦେବା। ଦେଖନ୍ତୁ, ଏଠି ଏଇଟା ବଏଲ୍ ହେଇସାରିଛି। ଏବେ ଆମେ ଏଥିରେ ଆଗରୁ ଫ୍ରାଏ କରି ରଖିଥିବା ସେମିଆ ଆଉ ସୁଜିକୁ ପକାଇଦେବା ଏବଂ ଭଲସେ ମିକ୍ସ କରିନେବା ଏବଂ ଏହାକୁ ଘୋଡ଼େଇ ଆମେ ପ୍ରାୟ 5ରୁ 6 ମିନିଟ୍ କୁକ୍ କରିବା ଲୋ ଫ୍ଲେମ୍ରେ। ତ ଏଠି ମୁଁ ଉପମାର କୁକ୍ କରିବାର ପ୍ରାୟ 5 ମିନିଟ୍ ହେଇସାରିଛି। ଦେଖନ୍ତୁ, ପୁରା ପାଖେଇ ଆସିଛି। ଏଥିର ପାଣି ସବୁ ଅବଜର୍ଭ ହେଇସାରିଛି, କୁକ୍ ହେଇସାରିଛି।
ଏବେ ଆମେ ଏହାକୁ ଆଉ ଘୋଡ଼େଇବାନି ଏବଂ କଣ୍ଟିନ୍ୟୁସଲି ଲାଇଟ୍ରେ, ବେଶୀ ଘାଣ୍ଟିବେନି, ସେମିଆ ବିଳିଯିବାର ଚାନ୍ସ ଥାଏ। ଏହାକୁ ଏହିପରି ମିକ୍ସ କରି କୁକ୍ କରିବା। ଏଥିରେ ଗୋଟେ ସ୍ପୁନ୍ ଘିଅ ପକାଇବା, ଘିଅର ଫ୍ଲେଭର୍ ବହୁତ ଭଲ ଲାଗେ। ଏଥିରେ କିଛି ଧନିଆ ପତ୍ର ପକାଇବା ଏବଂ ଏହାକୁ ଆଉ 2-3 ମିନିଟ୍ ଏହିପରି ହିଁ କୁକ୍ କରିନେବା। ଯଦି ଚାହିଁବେ ତ ଏହାକୁ ଘୋଡ଼େଇ ବି 2-3 ମିନିଟ୍ କୁକ୍ କରିପାରିବେ। ତ ଦେଖନ୍ତୁ, ଏଠି ଆମର ୟାମି ଟେଷ୍ଟି ଉପମା ରେଡ଼ି ହେଇଗଲା। ଭର୍ମିସେଲି ଉପମା ବହୁତ ଟେଷ୍ଟ ହୋଇଥାଏ। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା, କିଛି ସମୟ ପାଇଁ ଏହାକୁ ଏହିପରି ଛାଡ଼ିଦେବା। ତାପରେ ଆମେ ଗରମା ଗରମ ସର୍ଭ କରିବା। ଆପଣ ଏହାକୁ କିଛି ରାଗ ଚଟଣି ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଓ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ ଏବଂ ଏହିପରି ଆହୁରି ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।